ଓଡ଼ିଆଙ୍କର ବଡ଼ ପର୍ବ ଦୁର୍ଗା ପୂଜା, ସେଥିପାଇଁ ଗୋଟେ ମାହୋଲ ତିଆରି ହେଇଥାଏ ଏଇ ସମୟରେ ଯେ ପ୍ରତ୍ୟେକ ବର୍ଷ ପୂଜା ମଣ୍ଡପ ଗୁଡ଼ିକ ଚଳଚଞ୍ଚଳ ହେଇ ଉଠିଥାଏ। ବିଶେଷ କରି ଯଦି ବାଲେଶ୍ୱର କଥା କହିବା ତାହେଲେ 80ରୁ ଅଧିକ ମେଢ଼ ହେଇଥାଏ, ସେଥିରେ ପୂଜା ଅର୍ଚ୍ଚନା ହେଇଥାଏ ଆଉ 2 ଦିନ ଧରି ଭସାଣି ମଧ୍ୟ ହେଇଥାଏ। ଆଉ ମଝିର ଯୋଉ ଦିନ ଗୁଡ଼ିକ ରହିଲା, ଲୋକେ ଗାଁ ଗହଳିରୁ ଅଧିକ ଲୋକେ ଆସିଥାନ୍ତି ସହରକୁ ବୁଲିବା ପାଇଁ ଆଉ ବୁଲାବୁଲି କରି ଫେରିଥାନ୍ତି। କିନ୍ତୁ ଚଳିତ ବର୍ଷ ଯୋଉ ମହାମାରୀ କରୋନା ପାଇଁ ସବୁ ଫିକା ପଡ଼ିଛି, ନା ଦର୍ଶକ ଆସିପାରିଲେ ନା ପୂଜା ଦେଖି ପାରିଲେ ଲୋକେ। ସେଇଭଳି ଯଦି କହିବା ତାହେଲେ ପୂଜା ମଣ୍ଡପ ଗୁଡ଼ିକରେ ଅଧିକାଂଶ ସ୍ଥାନରେ ଫଟୋ ଆଉ ଘଟ ପୂଜା ଅଧିକ ହେଇଛି। ମୂର୍ତ୍ତି ଯୋଉ ନିୟମ ରହିଥିଲା 4 ଫୁଟ ମୂର୍ତ୍ତିଙ୍କୁ ମଧ୍ୟ ପୂଜା କରାଯାଇଛି। ତେବେ ଆମେ ଅଛୁ ବାଲେଶ୍ୱର ଝାଡ଼େଶ୍ୱର ମନ୍ଦିର ପୂଜା ମଣ୍ଡପରେ। ସେଠି ଆମେ ଯୋଉ ଭଳି ଦେଖୁଛୁ ଯେ ପୂଜା ଅର୍ଚ୍ଚନା ସରିଛି, ତା ସହିତ ଆଜି ମଧ୍ୟ ବିସର୍ଜନ ସକାଳେ ସରିଛି। ଏବେ ଅପେକ୍ଷା ଭସାଣି, ମାଙ୍କୁ ମେଲାଣି ଦିଆଯିବ। ତା ପାଇଁ ଅସ୍ଥାୟୀ ପୁଷ୍କରଣୀ ମଧ୍ୟ ତିଆରି ହେଇଛି ବାଲିଘାଟ ପାଖରେ ଆଉ ନୁଣିଆଯୋଡ଼ି ପୁଲ ପାଖରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହେଇଛି। ତେବେ ପୂଜା ଯୋଉ ପ୍ରଶାସନ ଆଉ ନାହିଁ, ଆଉ ସେମିତି ମାହୋଲ ନାହିଁ ଯେ ଡିଜେ ବାଜିବ, ବଡ଼ ବଡ଼ ମୂର୍ତ୍ତି ଯିବ, ଯୋଉ ପ୍ରତିଯୋଗିତା ଥାଏ ସେ ପ୍ରତିଯୋଗିତା ଏ ବର୍ଷ ନାହିଁ। ଆମେ ଜାଣିବା ବୁଝିବା ଯୋଉ ନନାଙ୍କ ପାଖରୁ ପ୍ରତିକ୍ରିୟା ନେବା ପ୍ରଥମେ ଯେ ଚଳିତ ବର୍ଷ ଯୋଉ କୋଉ ରୀତିନୀତି ଅନୁସାରେ କିଭଳି ପୂଜା ହେଲା, ଭକ୍ତମାନେ ଆସିଲେନି, ଗୋଟେ ଏଠି ପୁରା ଭିଡ଼ ଥାଏ, ଡଲା ଲାଗୁଥାଏ, ସେଗୁଡ଼ିକ ହେଲାନି, ଏବେ ବିସର୍ଜନ ସରିଯାଇଛି, କୋଉ କୋଉ ପ୍ରୋସେସର ପୂଜା ସରିଲା?
ପୂଜା ଷଷ୍ଠୀ ପାଖରୁ ପୂଜା ହେଇଛି, କିନ୍ତୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏ 4 ଦିନ ପୂଜା ହେଲା। ପୂଜା ସରିଲା ପରେ ଭକ୍ତମାନଙ୍କର ଦର୍ଶନ ନାହିଁ, ଡାଲା ବି ଲାଗିଲା ନାହିଁ। ତେଣୁ ଭକ୍ତମାନେ ଆସିଲେ, କିନ୍ତୁ ଦୁଃଖ ପ୍ରକାଶ କରି ଅଧା ରାସ୍ତାରେ ରହି ଚାଲିଗଲେ। ମାଙ୍କୁ ଦର୍ଶନ ହାତ ଯୋଡ଼ି କଲେ, କିନ୍ତୁ ମନ୍ଦିର ଭିତରକୁ ଆସିଲେ ନାହିଁ। ତେଣୁ ସେଇଟା ଦୁଃଖିତ। ଆଉ ପୂଜା ହେଲା, କିନ୍ତୁ ବର୍ତ୍ତମାନ ଭସାଣି ସମୟ ଆସିଯାଇଛି, ଭସାଣି ବର୍ତ୍ତମାନ ହବ। ତେଣୁ
ଶାରଦୀୟ ପୂଜା ଏ ବର୍ଷ ବିଧିବଦ୍ଧ ଭାବରେ ହେଇଛି ସତ, କିନ୍ତୁ ଭକ୍ତଙ୍କର ଭିଡ଼ ନଥିଲା। କୋଭିଡ ନିୟମକୁ ପାଳି ଆମେ ସବୁ ଜିନିଷ ତିଆରି କରିଛେ। ଭକ୍ତଙ୍କର ସମାଗମ ନଥିଲା। ପୂଜା ଅର୍ଚ୍ଚନା ବିଧିବଦ୍ଧ ଭାବରେ ହେଇଛି, କିନ୍ତୁ ଭକ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ ଏ ବର୍ଷ ସରକାରଙ୍କ ପାଖରେ କୋଭିଡ ନିୟମ ଯାହା ଥିଲା ସେହା ପାଳନ କରି ଆମେ କରିଛୁ। ବିନା ଆଡମ୍ବରରେ ପୂଜା ଏ ବର୍ଷ ହେଇଛି। ଭକ୍ତଙ୍କର ଭିଡ଼ ନଥିଲା, କୌଣସି ପ୍ରକାର ଅସୁବିଧା ହେଇନାହିଁ। ଲୋକ ଆସୁଛନ୍ତି, ରାସ୍ତାର ପଥିକ ଯାଉଛନ୍ତି, ଅନେଇ ଦେଇ ପ୍ୟାଣ୍ଡେଲ ଯାଉଛନ୍ତି, କିନ୍ତୁ ଯେହେତୁ ବନ୍ଦ ଅଛି ବୋଲି ସେମାନେ ଭିତରେ ପଶି ପୂଜା ଅର୍ଚ୍ଚନା କରିପାରୁନାହାନ୍ତି। ବାହାରୁ ଦୁଃଖ ପ୍ରକାଶ କରି ଯାଉଛନ୍ତି ଯେ ଏମିତି ଭଗବାନ ଆଉ ଏମିତି ସୁଯୋଗ, ଏମିତି ଦିନ ଯେମିତି ଆଉ କେବେ ନ ଦିଅନ୍ତୁ ଆମକୁ, ମାଙ୍କର ଦର୍ଶନ ପାଇଁ ଆମେ ବଞ୍ଚି ଯାଉଛୁ।
ନିଶ୍ଚିତ ଭାବରେ ଅଧିକ ଟଙ୍କା ଖର୍ଚ୍ଚ ହେଇଥାଏ ସବୁ ମଣ୍ଡପ ଗୁଡ଼ିକର, ଆଉ ସିଲଭର ଜୁବଲି, ଗୋଲ୍ଡେନ ଜୁବଲି ଲୋକେ ପ୍ରତ୍ୟେକ ବର୍ଷ ପାଳନ କରିଥାନ୍ତି ପୃଥକ ପୃଥକ ଯୋଉ ପୂଜା ପେଣ୍ଡେଲ ଗୁଡ଼ିକ। ଏ ବର୍ଷ ସେୟା ନାହିଁ, ସେ ପ୍ରତିଯୋଗିତା ନାହିଁ, ଟଙ୍କା ଖର୍ଚ୍ଚ ନାହିଁ, ତାପରେ ବି ଲୋକେ ସେଭଳି ଆସିଲେ ନାହିଁ। ଆଉ ଆପଣମାନଙ୍କ ମନରେ ଯୋଉ ଏଇ ଦିନର ସ୍ମୃତି କେତେ ମନେ ପଡୁଛି, ଆଉ ପୁଣି ଅପେକ୍ଷା ଆସନ୍ତା ବର୍ଷକୁ ଯେ କୋଭିଡ ନିୟମ ଯଦି ନଥିବ, ମହାମାରୀ ଯଦି ନଥିବ, ତାହେଲେ ଅପେକ୍ଷା କରିବା କି, ଆଶା କରିବା କି ଆର ବର୍ଷକୁ ଭଲରେ ହେବ ବୋଲି?
ନିଶ୍ଚୟ ଆମେ ମାଙ୍କ ପାଖରେ ଏଇଟା ପ୍ରାର୍ଥନା କରିବୁ ଯେ ଆର ବର୍ଷ ଏଇ ସିଚୁଏସନ୍ ନଥାଉ। ଜିନ୍ଦଗି ସାରା ଯେ ମଣିଷ ଜୀବନ ଅଛି, ଏଇ ଯେମିତି ଏଇ ସିଚୁଏସନ୍ କେବେ ଯାହାର ନ ଆସୁ। କାରଣ ଏ କୋଭିଡ ନିୟମରେ ଲୋକ ଭଲ ଭଲ ଲୋକ ସବୁ ଚାଲି ଯାଉଛନ୍ତି, ୟଙ୍ଗ ମାସ୍ ଚାଲି ଯାଉଛନ୍ତି। ତେଣୁକରି ଏ ସରକାରୀ କଟକଣା ସବୁ ଠିକ୍ ଅଛି, ଆଡମ୍ବର ନାହିଁ ତ ବାହାରୁ ଲୋକ ଟିକେ ଭିଡ଼ ହେବ ନାହିଁ। ଜେନେରାଲି କ'ଣ ହେଉଛି, ବାଲେଶ୍ୱର ଟାଉନ ଭିତରେ ଯେ ବଡ଼ ବଡ଼ ତୋରଣ ହୁଏ, ବଡ଼ ପ୍ରତିମା ହୁଏ, ଟିକେ ମେଳା ଲାଗେ, ତ ସରାଉଣ୍ଡିଂ ଲୋକ ଟିକେ ଗାଁ ଗହଳି ଲୋକ ଟିକେ ବୁଲତେ ଆସନ୍ତି, ପୂଜାକୁ ବର୍ଷ ସାରା ଅପେକ୍ଷା କରନ୍ତି। କିନ୍ତୁ ଏ ବର୍ଷ ଯେହେତୁ କୋଭିଡର ସିଚୁଏସନ୍, ପାଣ୍ଡାମିକ୍ ସିଚୁଏସନ୍ ପାଇଁ ଏ ଲୋକ ନିଜକୁ ନିଜେ ସଜାଗ ଅଛନ୍ତି, ତେଣୁକରି ଏଇଠି ଭିଡ଼ ଏକା ନାହିଁ। କିନ୍ତୁ ଦୁଃଖ ଏହା ଲାଗୁଛି ଯେ ଅଞ୍ଚଳବାସୀ ଲୋକ ବି ପୂଜା କରିପାରୁନାହାନ୍ତି। କିନ୍ତୁ ଦେଖନ୍ତୁ, ଏବେ ବାଲେଶ୍ୱରରେ ଗୋଟେ ଆମର ବର୍ତ୍ତମାନ ବାଇ ଇଲେକ୍ସନ ବି ଅଛି, କିନ୍ତୁ ବାଇ ଇଲେକ୍ସନରେ ଆମେ ଦେଖୁଛେ ଯେ ସେ ସରକାରୀ କଟକଣା କିଛି ନାହିଁ, ସେଇଠି ହଜାର ହଜାର ଶହ ଶହ ଲୋକ ବି ସେଇଠି ସମାଗମ ହେଉଛି। ତ ସେ ଯାହା ଜିନିଷ ଦେଖିକି ଲୋକ ମନରେ ଦୁଃଖ ପ୍ରକାଶ ହେଉଛି ଯେ ଆମେ ଆମର ଆସ୍ଥାକୁ ବି ଆମକୁ ଦବେଇକି ରଖିତେ ପଡୁଛି, କିନ୍ତୁ ସରକାରୀ ନିୟମଟା କାହିଁକି ଏଇ ଇଲେକ୍ସନ ବେଳକୁ ସମସ୍ତ ନେତାମାନଙ୍କ ଉପରେ କାହିଁକି ଲାଗୁ ହେଉନାହିଁ, ସେଇଟା ଟିକେ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତ କଳ୍ପନା ଜଳ୍ପନା ଦୂର ହେଇଛି, ଆଉ ଅବଶୋଷ ରହିଛି ଲୋକଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ, କମିଟିଙ୍କ ମଧ୍ୟରେ ଯେ ଏଇ ସମୟରେ ବଜାର ମାହୋଲ ଅଲଗା ଥାଏ, ଦୁଲକୁ ଥାଏ ଯେ ଭସାଣି 2 ଦିନ ଥିବାରୁ ବାଲେଶ୍ୱର ସହର ପୁରା ଦୁଲକୁ ଥାଏ, ଡିଜେ ମାଧ୍ୟମରେ ଯୋଉ ବାଦ୍ୟଯନ୍ତ୍ରରେ ଦୁଲକୁ ଥାଏ।
ପୁରା ଯଦି କହିବା ସିନେମା ଛକରୁ ଫାଣ୍ଡି ଛକ ପର୍ଯ୍ୟନ୍ତ ଖଚାଖଚ ଭିଡ଼ ଲୋକଙ୍କର ମଧ୍ୟରେ ରହିଥାଏ, କିନ୍ତୁ ଏ ବର୍ଷ ଚଳିତ ବର୍ଷ ଟୋଟାଲି ଭିଡ଼ ନାହିଁ। ଲୋକେ ପୂଜା ମଣ୍ଡପରୁ ବିସର୍ଜନ ଦେଇ ଦେଇ ନିଜେ ନିଜେ ଯୋଉ ଘଣ୍ଟ ବାଜା ଯୋଉ ମୃଦଙ୍ଗରେ ବଜେଇ ସେମାନେ ଯାଇ ବିସର୍ଜନ କରିଦେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଞ୍ଜିତ ପାକଳ, ଓଟିଭି।